ବେଲପାହାଡ଼ ଗିର୍‌ଧରଲାଲ ଉଚ୍ଚ ବିଦ୍ୟାଳୟକୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷଙ୍କ ପରିଦର୍ଶନ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅଶିତ ତ୍ରିପାଠୀ ଦୁଇଦିନିଆ ଝାରସୁଗୁଡ଼ା ଜିଲ୍ଲା ଗସ୍ତରେ ଆସି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଶିକ୍ଷାନୁଷ୍ଠାନ ଆଦି ବୁଲି ତଦାରଖ କରିବା ସହ ସମୀକ୍ଷା ମଧ୍ୟ କରିଛନ୍ତି। ଏହି ଅବସରରେ ଡବ୍ଲୁଓଡିସି ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ ବୁଧବାର ଦିନ ଲଖନପୁର ବ୍ଲକ ଗ୍ରିଣ୍ଡୋଲାସ୍ଥିତ ସରିତା ଅଗ୍ରୱାଲଙ୍କ ଫୁଲ ଚାଷ ପରେ ନବୀନୀକରଣ କାର୍ଯ୍ୟ ଚାଲିଥିବା ବେଲପାହାଡ଼ ଗିର୍‌ଧରଲାଲ ସରକାରୀ ଉଚ୍ଚ ବିଦ୍ୟାଳୟର ବିଭିନ୍ନ କୋଠାରୀ ସହ ଖେଳ ପଡ଼ିଆ ଓ ଟିଆରଏଲ କ୍ରୋସାକି କାରଖାନା ଏବଂ ଭାରତୀୟ ଷ୍ଟେଟ ବ୍ୟାଙ୍କ ଦ୍ୱାରା ପରିଚାଳିତ ଆରସେଟି ତାଲିମ କେନ୍ଦ୍ର ଆଦିକୁ ପରିଦର୍ଶନ କରି ଅନେକ ପ୍ରଶଂସା କରିଥିଲେ। ଡବ୍ଲୁଓଡିସି ଅଧ୍ୟକ୍ଷ ଶ୍ରୀ ତ୍ରିପାଠୀ କହିଛନ୍ତି, କେବଳ ବିଦ୍ୟାଳୟର ଉନ୍ନତି ହେଲେ କିଛି ହୋଇପାରିବ ନାହିଁ। ଛାତ୍ରଛାତ୍ରୀଙ୍କୁ କିଭଳି ଉନ୍ନତମାନର ଶିକ୍ଷା ଯୋଗାଇ ଦିଆଯାଇପାରିବ, ସେ ନେଇ ଉପସ୍ଥିତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂସଦକୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ସେ ପୁରାତନ ଛାତ୍ର ସଂସଦର କର୍ମକର୍ତ୍ତାଙ୍କୁ ବିଦ୍ୟାଳୟ ଓ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ଅଧିକରୁ ଅଧିକ ଆର୍ଥିକ ସହଯୋଗ କରିବାକୁ ଆହ୍ୱାନ କରିଛନ୍ତି। ଏହା ସହ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ଜିଲ୍ଲାର ବିକାଶ ପାଇଁ ସମସ୍ତ ବିଭାଗ ମିଳିମିଶି କାର୍ଯ୍ୟ କରନ୍ତୁ ବୋଲି ଶ୍ରୀ ତ୍ରିପାଠୀ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, ଜିଲ୍ଲା ପ୍ରକଳ୍ପ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଉପଜିଲ୍ଲାପାଳ ଶିବ ଟପ୍ପୋ, ଜିଲ୍ଲା ଶିକ୍ଷା ଅଧିକାରୀ ପୁଷ୍ପା ମିଞ୍ଜ, ବେଲପାହାଡ଼ ପୌର ନିର୍ବାହୀ ଅଧିକାରୀ ଲୋକନାଥ ତିୱାରୀ, ପୁରାତନ ଛାତ୍ର ସଂସଦ ତଥା ମୋ ସ୍କୁଲ ଅଭିଯାନ ପରିଚାଳନା କମିଟିର ସଭାପତି ଗୁଣନିଧି ପତି, ସମ୍ପାଦକ ଲକ୍ଷ୍ମୀକାନ୍ତ ଝା, ସଦସ୍ୟ କୈଳାସ ନାୟକ, ରାଜେଶ ଭୋଇ, ଭାସ୍କର ପଟେଲଙ୍କ ସମେତ ଶ୍ୟାମସୁନ୍ଦର ଶତପଥୀ, ସତ୍ୟପ୍ରକାଶ ମହାନ୍ତି, ଶମ୍ଭୁ ମହାନ୍ତି, ଶୈଳେଶ ବହିଦାର ଓ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମୁଖ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଭରସା ନ୍ୟୁଜ୍।